କରଞ୍ଜିଆ ବ୍ଲକ ରସମତଳା ହାଇସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କ ତରଫରୁ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା 200 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନେ ହାତରେ ତିରଙ୍ଗା ଧରି ଦେଶାତ୍ମକ ବୋଧକ ସ୍ଲୋଗାନ ଦେଇ ସ୍କୁଲ ନିକଟବର୍ତ୍ତୀ ଗ୍ରାମ ଯଥା କୁଡୁମା, ମଣ୍ଡୁଆ ଗ୍ରାମରେ ଶୋଭାଯାତ୍ରା ପରିକ୍ରମା କରିଥିଲେ। ଗ୍ରାମାଞ୍ଚଳ ଲୋକଙ୍କ ମନରେ ଦେଶପ୍ରେମର ବାର୍ତ୍ତା ପହଞ୍ଚାଇବା ଏହା ଛାତ୍ରଛାତ୍ରୀମାନଙ୍କୁ ସବୁ ମହଲରୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଆସନ୍ତୁ ଶୁଣିବା ଶିକ୍ଷକମାନେ ବକ୍ତବ୍ୟରେ କ'ଣ କହୁଛନ୍ତି।
ଦେବଭୂମି, ବେଦଭୂମି ଏ ଭାରତବର୍ଷର 75ତମ ସ୍ୱାଧୀନତାର ପୂର୍ତ୍ତି ଅବସରରେ ଆମେ ଆମ ରସମତଳା ସରକାରୀ ଉଚ୍ଚ ବିଦ୍ୟାଳୟର 200 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ଶିକ୍ଷକ ଶିକ୍ଷିକାଗଣ ଆଜି ପ୍ରଭାତ ଫେରିରେ ବାହାରିଛୁ। ଏ କାର୍ଯ୍ୟକ୍ରମ କରିବାର ଅଭିପ୍ରାୟ ହେଲା, ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଆମ ରସମତଳା ପଞ୍ଚାୟତର ବା ବିଦ୍ୟାଳୟର ନିକଟବର୍ତ୍ତୀ ଗ୍ରାମମାନଙ୍କରେ ଆମେ ପ୍ରଚାର କରିବୁ, ତା'ର ପ୍ରସାର କରିବୁ ଏବଂ ଭାରତବର୍ଷର ଯେଉଁ ବୀର ଯବାନମାନେ, ଯେଉଁ ବୀର ଶହୀଦମାନେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ତାଙ୍କୁ ଆମେ ପ୍ରକୃତ ଶ୍ରଦ୍ଧାଞ୍ଜଳି ଜଣାଇବୁ। ସେଇଥିପାଇଁ ଆମର ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଏ କାର୍ଯ୍ୟକ୍ରମରେ ଆମେ 200 ଜଣ ପିଲା ଭାଗ ନେଇଛନ୍ତି ଏବଂ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମହା ଉଦ୍ଦୀପନାର ସହକାରେ, ଆଗ୍ରହର ସହକାରେ ମାଡ଼ି ଚାଲିଛନ୍ତି। ପ୍ରଭାତ ଫେରିରେ ଘର ଘର ବୁଲିବୁ ଏବଂ ସ୍ୱାଧୀନତାର ମହତ୍ତ୍ୱ ସମ୍ପର୍କରେ ଲୋକମାନଙ୍କୁ ସଚେତନ କରାଇବୁ ଏବଂ ସମସ୍ତଙ୍କ ଘରେ କିପରି ପତାକା ଉତ୍ତୋଳନ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ଘରେ ଘରେ ପତାକା ଉଡ଼ିବ ଏବଂ ସ୍ୱାଧୀନ ଭାରତର ଜୟ ଜୟକାର ହେବ, ସେଥିପାଇଁ ଆମେ ପ୍ରୟାସ କରିବୁ। ଜୟ ହିନ୍ଦ।
ଆଜି ଆମେ ରସମତଳା ସରକାରୀ ଉଚ୍ଚ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରମାନେ ମିଶି ପ୍ରଭାତ ଫେରିରେ ବାହାରିଛୁ ଏବଂ ଆଉ ଗୋଟିଏ ଦିନ ପରେ ଆମ ଦେଶ ପାଳିବାକୁ ଯାଉଛି ଆମର 75ତମ ସ୍ୱାଧୀନତା ଦିବସ। ଏବଂ ସେହି ଦିବସରେ ଆମେ ଏଇ ପ୍ରଭାତ ଫେରି ମାଧ୍ୟମରେ ଆମର ବୀରପୁରୁଷ ଯେଉଁମାନେ କି ଆମ ଦେଶକୁ ସ୍ୱାଧୀନତା ଦେଇଛନ୍ତି, ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି, ଆମେ ତାଙ୍କୁ ଆଜି ମନେ କରିବା ସଙ୍ଗେ ସଙ୍ଗେ ଆମର ପ୍ରଭାତ ଫେରିରେ ଯେଉଁ ଗାଁରେ ଜନସାଧାରଣ ଅଛନ୍ତି, ତାଙ୍କୁ ମଧ୍ୟ ଅବଗତ କରାଇବା କି ସେମାନେ ମଧ୍ୟ ତାଙ୍କୁ ମନେ ପକାନ୍ତୁ। ସେହି ଦିନରେ ସମସ୍ତେ ଯେମିତି ବୀରପୁରୁଷ ମନେ ପଡ଼ିବେ ଏବଂ ତାଙ୍କର ଜୟଗାନ କରିବେ। ଜୟ ହିନ୍ଦ। ଏତିକି।
ସ୍ୱାଧୀନତାର ଏ 75 ବର୍ଷର ଅମୃତ ମହୋତ୍ସବ ଅବସରରେ ରସମତଳା ସରକାରୀ ଉଚ୍ଚ ବିଦ୍ୟାଳୟ ତରଫରୁ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ପ୍ରଭାତ ଫେରିରେ ବାହାରିଛୁ। ବିଦ୍ୟାଳୟର ସମସ୍ତ ପିଲା ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ଭାରତ ମାତାର ଜୟଗାନ କରି କରି ରସମତଳା ପଞ୍ଚାୟତରେ ପ୍ରଭାତ ଫେରି କରିବେ ଏବଂ ଘରେ ଘରେ ଆମର ଜାତୀୟ ପତାକାର ପ୍ରଚାର ପ୍ରସାର, ଜାତୀୟ ଜୀବନର ମହତ୍ତ୍ୱକୁ ପ୍ରଚାର କରିବେ ଏବଂ ଆଜିକାର ଏହି ଅମୃତ ମହୋତ୍ସବରେ ଆମେ ସମସ୍ତେ ସାମିଲ ହେବା। ଭାରତ ମାତା କି ଜୟ।
ଜୟ।
ଦେବଭୂମି, କର୍ମଭୂମି, ବୀରଭୂମି ହେଉଛି ଆମର ଭାରତବର୍ଷ। ଏହି ଭାରତବର୍ଷର ଦୀର୍ଘ 75 ବର୍ଷ ପୂର୍ତ୍ତି ଅବସରରେ ସ୍ୱାଧୀନତା ର ଆମର ଅମୃତ ମହୋତ୍ସବ ପାଳନ କରାହେଉଛି। ତେଣୁ ସରକାରୀ ଉଚ୍ଚ ବିଦ୍ୟାଳୟ ରସମତଳାରେ ଆଜି ଆମେ ପ୍ରଭାତ ଫେରିରେ ବାହାରିଛୁ ସମସ୍ତ ପିଲାମାନଙ୍କୁ ନେଇ ଏବଂ ସମସ୍ତ ପିଲାମାନେ ଆଜି ବୀରଭୂମିରେ ଏହି ଭାରତବର୍ଷର ଜୟଗାନ କରିବା ପାଇଁ ଆଜି ବାହାରିଛନ୍ତି ପ୍ରଭାତ ଫେରି ଅବସରରେ।
କରଞ୍ଜିଆରୁ ସୁବ୍ରତ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।